ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ମୁଁ ଆସି ପହଞ୍ଚିଛି ବରିରି ଖୋଲ। ଯାହା ହଉ, ଇଏ ହେଉଛି ନିମାପଡ଼ାର ଇଏ ଗାଁ ବହୁତ ବଢ଼ିଆ ଗାଁ, କାରଣ ଏଠି ତାରିଣୀଙ୍କ ପାଖରେ ଗୋଟେ ଅଷ୍ଟପ୍ରହରୀ ପାଇଁ, ମାଆଙ୍କ ପାଇଁ ଗୋଟେ ହେଉଛି ଅଷ୍ଟପ୍ରହରୀ। କହିବାକୁ ଗଲେ ବହୁତ ଭଲ ଯଜ୍ଞ ଚାଲିଛି। ତାପରେ ମୁଁ ଆସି ପହଞ୍ଚୁ ପହଞ୍ଚୁ ମୁଁ ଆସି ଭାଇଙ୍କ ପାଖରେ ପହଞ୍ଚିଲି। ଭାଇଙ୍କଠୁ କିଛି ପଣା ବି ପିଇଲି। ଆଉ ଛୋଟ ଛୋଟ ପିଲାମାନେ ଅଛନ୍ତି। ଭାଇ, ଟିକେ ଆମ ପିଲେ ଆମ ଚ୍ୟାନେଲଟା ହାଇ କରିଦିଅ। ଯାହା ହଉ, ଆମ ପିଲାମାନେ ବି ଅଛନ୍ତି। ମୋତେ ଖୁସି ଲାଗିଲା, ଯାହା ହଉ ଛୋଟ ଛୋଟ ପିଲାମାନେ ମୋ ଗାଡ଼ି ରଖିଦେଲେ, କହିଲେ ଯେ ପଣା ପିଅ। ମୁଁ ବି ପଣା ପିଇ ନେଲି, ଯାହା ହଉ ଭଲ ଲାଗିଲା। ଆଉ ମଉସା ବି ଆସି ପହଞ୍ଚିଛନ୍ତି। ଆଉ ମଉସା, କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ?
ରାଜେଶ।
ରାଜେଶ, ସେଇଟା କେଉଁଠି?
ଏ ନିମାପଡ଼ା।
ଆଜ୍ଞା, ମଉସା ଆସିଛନ୍ତି। ମଉସା ବି ପାଣି ପିଇଲ?
ଆଜ୍ଞା।
କେମିତି ପଣା ଲାଗିଲା? ଯାହା ହଉ, ମଉସା ବି ପାଣି ପିଇଲେ ମୋ ସହିତ, ବହୁତ ବଢ଼ିଆ ଲାଗିଲା। ଇଏ ହେଉଛି ବଡରିକିଲୋ ଗାଁ, ବଢ଼ିଆ। ଯାହା ହଉ, ମାଆଙ୍କର ଏଠି ଗୋଟେ ଚାଲିଛି ଯେଉଁ କହିବାକୁ ଗଲେ ଅଷ୍ଟପ୍ରହର, ବହୁତ ଖୁସି ଲାଗୁଛି। କାରଣ ଏଇ ଯେଉଁ କହିବାକୁ ଗଲେ ଏଇ ଯେଉଁ ଗାଁର ଯେଉଁ ପିଲାମାନେ ସବୁ ମାନେ ମିଳିତ ହେଇକି ସମସ୍ତେ ବଡ଼ ବଡ଼ମାନେ, ଛୋଟମାନେ, ସମସ୍ତେ ଗୁରୁଜନ ମାନେ ସମସ୍ତେ ମିଶିକିରି ଏଇ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ନିଶ୍ଚିନ୍ତ ଭଲ ଲାଗିବ। କାରଣ ସମସ୍ତେ ମିଶିକିରି ଏକଜୁଟ ମନ ହେଇ ଏଇସବୁ ପ୍ରୋଗ୍ରାମ୍ କରୁଛନ୍ତି, କାରଣ ଅଷ୍ଟପ୍ରହରୀ ଗୋଟେ କରୁଛନ୍ତି ଆଉ ଯଜ୍ଞ ବି ଚାଲିଛି। ମୁଁ ବି ଏଠି ପଣା ପିଇ ନେଲି, ନିଶ୍ଚିତ ଭଲ ଲାଗିବ। ଆଉ ଆପଣଙ୍କ ଘର କେଉଁଠି? ଏଇ ଗାଁ। ଆଉ କ'ଣ ଚାଲିଛି ଟିକେ କୁହ। ଆଜ୍ଞା। ଆଉ ଭାଇନା, ତମ ନାଁ ଟିକେ କ'ଣ କୁହ?
ପ୍ରଶାନ୍ତ ବିଶ୍ୱାଳ।
ପ୍ରଶାନ୍ତ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ। ଆଉ କ'ଣ ଏ ଚାଲିଛି ସବୁ?
ଠାକୁର ମାଙ୍କର।
ଓକେ, ଯାହା ହଉ, ମଉସା ବି ଆମର କହିଲେ, ମାନିବାକୁ ପଡ଼ିବ ମଉସାଙ୍କୁ, କାରଣ ଆମ ମଉସା ଆମ ସହିତ ଭେଟ ହେଲେ ଆଉ ମୁଁ ବି ପଣା ପିଇ ନେଲି, ବହୁତ ବଢ଼ିଆ ପଣା ହେଇଛି। ଆଉ ପିଲାମାନେ ଦେଖୁଛନ୍ତି, ଦେଖନ୍ତୁ, ଚନ୍ଦନ ଧରି ବୁଲୁଛନ୍ତି ମୋ ସହିତ, ମୋତେ ବି ଚନ୍ଦନ ମାରି ଦେଇଛନ୍ତି। ବହୁତ ଖୁସି ଲାଗିଲା, କାରଣ ବଡ଼ିଖୋଲ ଗାଁରେ ସବୁ ଛୋଟ ଭାଇମାନେ ମିଳିତ ହେଇକରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗେ। ନିଶ୍ଚିତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲେ ଆଜ୍ଞା, ନମସ୍କାର।